ଦେବାଶିଷ ଭାଇ ଆସିଲେন ନା?
ଆଜି ଆମେ ଖବର ପାଇଲୁ, ବୈତରଣୀ ନଦୀ ପଠାରେ ଯେଉଁ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଅଞ୍ଚଳରୁ ରହୁଥିବା ଯେଉଁ ଅଏଲ୍ ତେଲ କମ୍ପାନୀରେ କାମ କରୁଛନ୍ତି, ସେମାନେ କିଛି ଲୋକାଲ୍ ଏରିଆରୁ ଟିଆ ଧରୁଛନ୍ତି ଏବଂ ସେମାନେ ତାଙ୍କ ନିଜସ୍ୱ ଲୋକାଲ୍ ଏରିଆକୁ ସପ୍ଲାଏ କରୁଛନ୍ତି। ଆମେ କିଛି ଦିନ ହେଲା ଆ ଉପରେ କାଉନସିଲିଂ କରୁଥିଲୁ। ଆଜି ଆମେ ହାବୁଡ଼ରେ ପାଞ୍ଚଟି ଶୁଆ ଗୋଟେ ପଞ୍ଜୁରୀରେ ଥିବାର ପାଇଲୁ। ଆମେ ସଙ୍ଗେ ସଙ୍ଗେ ଯାଜପୁରର ଭାରପ୍ରାପ୍ତ ଫରେଷ୍ଟରଙ୍କୁ ଖବର ଦେଲୁ ଏବଂ ସେମାନେ ଆସିଲେ। ତାଙ୍କ ସହଯୋଗରେ ଆମେ ଶୁଆ ଗୁଡ଼ିକୁ ଉଦ୍ଧାର କରିଛୁ ଏବଂ ଯେଉଁ ଲୋକ ରଖିଥିଲା, ସେଠୁ ଚାଲାକି ଦେଖେଇକି ଚମ୍ପଟ ମାରିକି ଖସି ଯାଇଛି। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଇଣ୍ଡିଆନ୍ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି 1972 ଅନୁସାରେ ଏମାନେ ସବୁ ସିଡ୍ୟୁଲ୍ 4ରେ ଗଣାଯାଆନ୍ତି। ତେଣୁ ଏମାନଙ୍କୁ ଆମେ କିଣା ବିକ୍ରି କରିପାରିବା ନାହିଁ କି କୌଣସି ପଞ୍ଜୁରୀ ରଖି ପେଟ୍ କରିପାରିବାନି।
ଦେବାଶିଷ ଭାଇ ଆସିଲେন ନା?
ତାପରେ ରେଡ୍ କରିବା।
ହୁଁ।